Hello friends, good morning, welcome back to the my channel Odia ଝିଅ ଗୀତାଞ୍ଜଳିକୁ। ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ, ଆଉ ଆମେମାନେ ବି ବହୁତ ଭଲରେ ଆଉ ଖୁସିରେ ଅଛୁ। ତ ଏବେ ମୁଁ ପୂଜା ଫୂଜା କରିକି ଆସିକି ଏବେ ବସିଛି। ପୂଜା କରିକି ଖାଇକି ଆସିକି ବସିଛି। ଆଜି ବହୁତ ଦିନ ପରେ ପଖାଳ ଖିଆ ହେଇଛି। ପଖାଳ ଆଳୁ ଭଜା ଖାଇକି ଏବେ ବସିଛି। ତ 2 ଦିନ ହେବ କ'ଣ ହେଉଛି ନା, ମାନେ ମାମୁଁ ନାହାନ୍ତି ବୋଲି, ମାମୁଁ ଯାଇଛନ୍ତି ହେଲା ମୋ ଶୁକୁନ ନାନୀ ଘରକୁ। ତ ମାମୁଁ ନାହାନ୍ତି ବୋଲି ମାନେ 2 ଦିନ ହେବ ସକାଳୁ ମାନେ ଜଲ୍ଦି ଉଠିଯାଉ, ତ ନାହାନ୍ତି ବୋଲି ସମସ୍ତେ ମାନେ ଲେଟ୍ରେ ଉଠୁଛୁ। ଆଜି ତ ମୁଁ ପୁରା 8ଟାରେ ଉଠିଛି। ଯେମିତି ଆମ ଘରେ ମୁଁ 8ଟା 8:30ରେ ଉଠେ, ତ ଆଜି ବହୁତ ଲେଟ୍ରେ ଉଠିଛି। ତ ଆକ୍ଚୁଆଲି କାଲି ରାତିରେ ମାନେ ଟିକେ ଲେଟ୍ ହେଇଯାଇଥିଲା, 12ଟା 12:30 ହେଇଯାଇଥିଲା ଶୋଇଥିଲି। ତ ସେଥିପାଇଁ ଆଜି ଲେଟ୍ରେ ଉଠିଲୁ। ତ ମାମୁଁ ବି ନାହାନ୍ତି, ଆଉ କେହି କହିବାକୁ କେହି ନାହାନ୍ତି, ଆଉ ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ ଲେଟ୍ ହେଇଗଲେ କ'ଣ, ସବୁ କାମ ଆଜି ଲେଟ୍ ହେଇଗଲା। ଆଉ ଏମିତି ସବୁ। ଗୁଗୁ, ଗୁଗୁ ଏଠି ଶୋଇଛି। ଖରାରେ କାହିଁକି ଶୋଇଛୁ ଗୁଗୁ? ଆ ଆ ଗୁଗୁ, ହେଇ ଗୁଗୁ, ଗୁଗୁ। ଆଉ ଗୁଗୁ ଆସିକି ପୁରା ଘରେ ପୁରା ଖରା ଖାଉଛି, ତାକୁ ଥଣ୍ଡା ଲାଗୁଛି ତ ଖରା ଖାଉଛି। ଆଉ ସିଏ ଏବେ କ'ଣ ହେବ, ମୁଁ ତାକୁ ଘରକୁ ନେଇ ଆସୁଛି। ତ ଆସିକି ମାନେ ଘରକୁ ସେ ପୁରା ପଳେଇ ଆସିକି ପୁରା ଶୋଇଛି। ଆଉ ଏବେ ଆଉ ଗୋଟେ ଭାଉଜ, ଯେଉଁ ସେଦିନ ଯେଉଁ ଆପଣଙ୍କୁ ଦେଖେଇଥିଲି, ଯେଉଁଦିନ ଆସିଥିଲି, ସେ ଭାଉଜ ଆଜି ସବୁ କ'ଣ ନେଇକି ଆସିଛନ୍ତି। ତ ଚାଲନ୍ତୁ ଦେଖିବା ଦି ଭାଉଜ କ'ଣ କରୁଛନ୍ତି। ଆଉ ହଁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ। ୟାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇଯିବେ। ଆଉ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କ'ଣ କରୁଛି କ'ଣ ନାହିଁ ତ ଜାଣିପାରିବେ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ଯାଉଛି, ଭାଉଜ କ'ଣ କରୁଛନ୍ତି ଆସନ୍ତୁ ଦେଖିବା। କିଏ ରେ? ମୋତେ ଚିହ୍ନି ପାରୁଛୁ ନା? ମୁଁ କିଏ କହନି? ହଁ, ଗୀତା ପିସ୍। ଠିକ ଚିହ୍ନିଛି ଆଉ ଗୀତା ପିସି। ଆଉ ମୁଁ କହୁଛି ମୁଁ ଆସୁଛନ୍ତି, ମାନେ କିଏ ଗୋଟାଙ୍କୁ ଦେଖିଲା ଦେଖିଲା ଲାଗୁଛି ଆଉ।
ହଁ, ଏତେ ବଡ ବଡ କିଏ?
ମାନେ ଦେଖିଲା ଦେଖିଲେ ଚିହ୍ନି ପାରୁନି।
ଯୋଉଠୁ ମାନେ ବାଜିବ ସେଇଠି ଜାଗାରେ ବୁଝିବ।
ହଁ, ମୁଁ କିନ୍ତୁ ଚିହ୍ନି ପାରୁନି କିଏ। ତାପରେ ମାନେ ରେ ଭାଉଜ। କ'ଣ ଖାଇକି ଆସିଲୁ? କ'ଣ ଖାଇକି ଆସିଲୁ?
ପଖାଳ, ଶୁଖୁଆ ଚଟଣି ଖାଇକି।
ବିସ୍କୁଟ ଖାଇଛୁ ତ ବିସ୍କୁଟରେ ପେଟ ପୁରିଗଲା। ହଁ, ଆଉ ପାଠ ପଢୁଛୁ? ଆଉ ଶିବାନୀ ଭାଉଜ କ'ଣ କରୁଥିଲେ? ହାଏ କହିଦେ ଟିକେ। କହୁନି, ଲାଜ କରୁଛୁ, ଲାଜ କରୁଛୁ ଏଟା। କହିଦଉନ ହାଏ। ଖାଲି ବିସ୍କୁଟ ଖାଇଛୁ?
ନା, ପଖାଳ।
ପଖାଳ ଖାଇଛୁ ପେଟେ?
ପଖାଳ, ସାରୁ, ଆଳୁ, ବାଇଗଣ, ଖାଡ଼ି, ନଖଡ଼ା ଚଚଡ଼ି ହେଇଥିଲା।
ଶୁଖୁଆ ପଡ଼ିକି। ତୁ ତ ଆଜି ପୁରା ପଖାଳ ପୁରା ଉଡ଼େଇଥିବୁ। ଆଉ ଏଟା ଗୋଟେ ଇଏ ଛୁଆଟା ଗୋଟେ ଆମିଷ ପ୍ରିୟ। ଇଏ କାଟା ଆମିଷ ନହେଲେ ଇଏ ଖାଇବନି। ଏବେ ଟିକେ କାଟା ଚେଞ୍ଜ ହେଇଗଲାଣି, ନହେଲେ ବିନା ଆମିଷରେ ଇଏ ଖାଇବନି। ଆଉ ୟାର ଖାଇବାରେ କିଛି ସମିଲା ନାହିଁ, ଯାହା ଦବ ଇଏ ବୁଲୁଥିବ ଏମିତି ସବୁ। ତ ଏବେ ରୋଷେଇ ଷ୍ଟାର୍ଟ ହେଇଗଲାଣି। ଆଉ ରୋଷେଇ ଷ୍ଟାର୍ଟ ହେଇଗଲାଣି। ଆଜି ହେଉଛି ବୁଧବାର। ବୁଧବାର ମାନେ ତ ଆପଣମାନେ ଜାଣିଥିବେ, ତ ଆମିଷ ହେବ। ତ ଭାଇ ଯାଇଛି, ଆଜି ହେବ ଚିକେନ୍। ତ ଭାଇ ଯାଇଛି, ଭାଉଜ ବି ଆସିଛନ୍ତି। ପୁରା ଆଜି ଆମର ପୁରା ଭୋଜି ହେବ ହେଲା। ଆଜି ରହିବ ତମେ ତ ଆଜି ଆମ ନା ନା, ଆଜି ରହିବ, ତାପରେ ତମ ରୁଲ୍ ପଡ଼ିବ ମୋ ପରେ।
ନା, ମୁଁ ଧାନ କଟା ଲାଗି ରହିବି, ମୁଁ ଆସିପାରିବିନି ତା ଠିକ୍ ଏ ଫାଙ୍କା ଅଛି ତା ଭାଇ ଯାଉଛି ନା ସକାଳୁ ଡ୍ୟୁଟି, ତାକୁ
ନା।
ଭାଇ ଡ୍ୟୁଟି ଗଲେଣି ନା?
ଡ୍ୟୁଟି ମାନେ ଗାଉଁଲି କାମ କରୁଛି, ଡ୍ୟୁଟି ପଇସା
ଆଉ ଏମିତି ସବୁ। ତ ଆଜି ହବ ଆମର ଚିକେନ୍। ଚିକେନ୍ ହବ। ତ ଭାଇ ଯାଇଛି ନେଇକି ଆସିଲେ କ'ଣ ହବ ଦେଖାଯାଉ। ଆଉ ଖାଇଦେ। ଇଏ ଏଠି ବିସ୍କୁଟ ମିକ୍ସଚର୍ ଖାଉଛି। ତ ଆମେ ଏବେ ସେଇ ନଣନ୍ଦ ଭାଉଜ ବସିକି କଥା ହବୁ। ତ ରୋଷେଇବାସ ବି ଚାଲିଛି। ତ ଆପଣମାନଙ୍କ ସହିତ ଆଉ ଆପଣମାନଙ୍କ ସହିତ ପରେ କଥା ହେଉଛି। ପତଳା ଦେଖାଯାଉଛି।
ଅଙ୍ଗନବାଡି ଦିଦି।
ସେ ନିଦା, ତମେ ବ୍ରଏଲର ଆଉ।
ଅଙ୍ଗନବାଡି ଦିଦି କହିଲେ ମୋଟା ଦେଖାଯାଉଛି ସିଏ।
କିନ୍ତୁ ବ୍ରଏଲର ତମେ ଆଉ ନା। ସିଏ ଅଷ୍ଟ୍ରେଲିଆ ଖାଇଛି ଆଉ।
କହିଛନ୍ତି ମୋଟା ଦେଖାଯାଉଛି ଇଏ, ଓଜନ ହଉଛି ଇଏ।
କାଇଁ ମିଟର କାଇଁ ହାଇଟ୍ ମାପିଲା କାଇଁ 5 ଫୁଟ କାଇଁ ଆହୁରି ତଳେ କେତେ ନା 4 ଫୁଟ 9 ଇଞ୍ଚ।
ମୁଁ ବି ସେଇ ସେମ୍ ବୋଧେ ନା ପାଗଳ ଭାଇ? ମୁଁ ବି ସେଇ ସେମ୍ ନା, ମୁଁ ଟିକେ ହାଇଟ୍ ବା।
ମାପିଛ ନା?
ହଁ, ସେ ପାଖାପାଖି ସେଇ ନ।
ନ କାଳିଆ ସ୍ତ୍ରୀ ହେଲା କେତେ କଣ?
ତା ହାଇଟ୍ କେତେ?
5 ଫୁଟ।
ତ ଭାଉଜ ହେରିକା ଯାଇଥିଲୁ ଅଙ୍ଗନବାଡ଼ି ମାନେ ଓଜନ ହେବାକୁ। ଏବେ ଆସିଲେ ଓଜନ ହେଇକି, ତ ରୋଷେଇ ହବ। ଆଜି ପାଖରେ ରୋଷେଇ କରୁନୁ ବେ?
ରୋଷେଇ କଣ କରିବୁ, ଖାଇକି ଯିମି।
ମୁଁ ବା ତ ହାତ ରନ୍ଧା, ତୁ ଭଲ ରୋଷେଇ କାଟେ କରୁଛୁ।
ହଁ।
ହଁ, କର ଟିକେ ଦେଖିବା। ହଁ, ଭାତ ହେଇଯାଇଛି। ହଁ। ବର୍ତ୍ତମାନ ଏବେ ପୁରା ଚିକେନ କଷାକଷି ଚାଲିଛି। ଆଉ ରେସିପି କ'ଣ ସେୟାର କରିବି ତ ଯେମିତି ତ ନର୍ମାଲ ରୋଷେଇ କରିକି ମାନେ ଖାଆନ୍ତି ସେମିତି କିଛି ନାହିଁ। ତ ଦହି ପକେଇକି ଚିକେନ କରିବି ବୋଲି ମାନେ ଭାବୁଥିଲି। ତ ଆମର ଭାଉଜ ଯିଏ ସେ ଖାଇବେନି ଦହି, ତାକୁ ମାନେ ତାଙ୍କୁ ପସନ୍ଦ ନୁହଁ। ତ ଏବେ ଚିକେନ କଷା ଚାଲିଛି, ହେଇ ଆସିଲାଣି, କଷା ପୁରା ହେଇଗଲାଣି। ଖାଲି ଏବେ ଟିକେ ଅଳ୍ପ ପାଣି ଦିଆହେବ। ଆଉ ଏପଟେ ଆମର ଭାଉଜ ବସିକି ସିରିଏଲ୍ ଏତେ ନିଶା ହେଇଗଲାଣି ପୁରା ସିରିଏଲ୍, ସିଏ ଆଉ ଭୁଲି ପାରୁନାହାନ୍ତି ସିରିଏଲ୍କୁ। ସିରିଏଲ୍। ସେପଟେ ବଡ଼ ଭାଉଜ ବସିଛନ୍ତି ଆଉ ମୁଁ ଏଠି ତ ରୋଷେଇ କରୁଛି। ଆଉ ମୋତେ ରୋଷେଇ ଦାୟିତ୍ୱରେ ଦେଇ ଦେଇଛନ୍ତି ଆଉ ମୁଁ ଏଠି ରୋଷେଇ କରୁଛି। କଷା ଖାଉଛି ପୁରା ଥାଳି ଧରିକି, ରୋଷେଇ ସରିନି କଷା, ଏଠି ଭାଉଜ ବସିକି ଖାଉଛନ୍ତି। ସେଠି ଆଦି କଷା ଟିକେ ଭଲ ଲାଗେ ନା, ଯେଉଁମାନେ ଖାଇଛନ୍ତି ସେମାନେ କଷାର ମଜା ଜାଣିଛନ୍ତି। ଆଉ ତ ଆମେ ବି ଟିକେ ଟିକେ ଟେଷ୍ଟ କରିବା। ତରକାରୀ କେମିତି ହେଇଛି?
କରାଟ ଟିକେ ଖାଇଛି।
କରାଟ, କରାଟ ଖାଇବେ ବୋଲି ଇଏ ଗୋଟେ ଲୋକ ମାନେ କେବେଠୁ କହିଲେନି କରାଟ ଆଣିବ କରାଟ।
ଦୁକ୍ତା ଖାଇବ ଭବିଷ୍ୟତରେ କରାଟ ନ ରଖିନ।
ତମେ ନବ କି ଗୋଟେ କରାଟ? ଦୁକ୍ତା
ମୁଁ ଦୁକ୍ତା ଖାଇବିନି, ମୋର କରାଟ।
ନାଇଁ, ନଉନ ଟିକେ।
ନା।
ଦୁକ୍ତା ଖଇନି ପୁରେ।
ଏ ନା, ମୋର କିଛି ନାହିଁ ନା, ଦୁକ୍ତା ନା କି ଗୁଡ଼ାଖୁ ନା।
ହଉ, ଆମେ ଯାଉ ଟିକେ ଟିକେ ଟେଷ୍ଟ କରିଦେଉ ତରକାରୀ ମାନେ ଭଲ ହେଇଛି ବୋଲି କଷା ତ କହୁଛନ୍ତି, ଦେଖାଯାଉ ପାଣି ମାନେ ଦେଲି।
ଗରମ ମସଲା ପକେଇ ଦେଇଛ।
ଝୋଳ କେମିତି ହଉଛି? ଆମେ ଏବେ ବାଡ଼ିକି ଆସିଛୁ, କଦଳୀ ପତ୍ର କଟା ହବ। ଆଜି କଦଳୀ ପତ୍ରରେ ଚିକେନ ଖିଆ ହବ। ଏଇ ଆସିଛି, କାଟୁଛି ଭାଇ ଏଠି କଦଳୀ ପତ୍ର। ପବନ ମାନେ ଜୋରରେ ହଉଛି। ଭଲ ପତ୍ର ଆଣ। ହଁ। ଏଇଟା କାଟୁନୁ। କେତେଟା ପତ୍ର କାଟିନେ ହୁଏ ହେଇଯିବ ନା?
ଗୋଟେ ବାଇଗଣ।
ବାଇଗଣ ତୋର ଖାଇବନି? ହେଇଯିବ ନା? ଆଉ ଗୋଟେ ଛୋଟଟା ଆଣ।
हम पर अटके सटके यारा।
ଏଠି ସୁନସୁନିଆ ଶାଗ ହେଇଛି, ସୁନସୁନିଆ ଶାଗ ହେଇଛି। ଆହା, କଣ୍ଟା ନା କ'ଣ ଏଟା? ଧୋଇଦବୁ ପତ୍ରଟା।
ପେଡ଼ା ଗୁଡ଼ା ଏଥର ଖାଇ।
ହେଁ, ପେଡ଼ା ହେଇଛି। ଆଗରୁ କେତେ ମାନେ ପେଡ଼ା ନଷ୍ଟ ହୁଏ କଣ ସେଇ ନାଳରେ ପଡ଼ିକି ସେ ବିଲର। ହାଁ, ଏ ବର୍ଷ କାହିଁ? ଏଇ ଗଛର ବଡ଼ ବଡ଼ ସାଇଜ୍ ଦେଖାଉଛି, କିନ୍ତୁ କଷା। ସେ ଛୋଟ ପିଜୁଳି ଗଛଟା ମରିଗଲା କ'ଣ କଣ? ହେଁ, ପେଡ଼ା କାହିଁ ଗଛର ନାହିଁ ତ। ହୁଁ, ଧରନ ପତ୍ର।
ପାଚିଗଲା।
ହଁ, ବେଶୀ ପାଚିଯାଇଛି। ଭଲ ଲାଗୁଛି ତ, ଭଲ ଲାଗୁଛି। ଖରା ଆଜି ପୁରା ପ୍ରବଳ ଖରା ହେଉଛି, ତା ସହିତ ପୁରା ପବନ ଜୋରେ ହେଉଛି। ଏବେ ପଳେଇ ଚାଲ, ପଳେଇ ଚାଲ। ପତ୍ରଟାକୁ ଧୋଇକି ରଖିଦବୁ। ଇଏ ନଡ଼ିଆ ଗଛଟା ପୁରା ଛୋଟ ଛୋଟ ହେଇଛି ନା? ହଜାରିକା କ'ଣ, ହଜାରିକା ଗୋଳିକା ନା କ'ଣ?
କାଇଁ 1000 କି 2000?
ନା କ'ଣ କୁହନ୍ତି ନା ନଡ଼ିଆ ନା?
पर।
ଲେମ୍ବୁ ଫେମ୍ବୁ ଖାଇବା କି?
ହଁ, ଗୋଟେ ନେଇକି ଅଛି ବା ଗୋଟେ।
ହଁ, ଘରେ ଅଛି, ଅଛି ତ ହେଇଯିବ। ଆଉ ଲେମ୍ବୁ ଏଥର ହେଇନି, ବାତ୍ୟାରେ ବା କ'ଣ ଗଛ ଇଏ ହେଇଥିଲା, ସେଥିପାଇଁ ହେଇନି। ନା, ଆର ବର୍ଷ ତ ପ୍ରବଳ ହେଇଥିଲା। ତ ଏବେ ଆମେ ଘରକୁ ଯାଉଛୁ।
ଖିଆ ପିଆ ଏବେ ଆମର ଆରମ୍ଭ ହେଇଯିବ। ପତ୍ର ଚିକେନ, ଦେଶୀ ଚିକେନ, ତା ସହିତ ପାମ୍ପଡ଼। ତରକାରୀଟା କେମିତି ହେଇଛି ଭାଇନା ଦେଖିକି କହ।
ଗରମ ହେଇଛି, ହାତ ମାରି।
ଭାଉଜ, ସେପଟେ ଛଣା ହବ ଆଉ କିଛି ପାମ୍ପଡ଼ ନା ଗ୍ୟାସ୍ ବନ୍ଦ କରିଦେମି କି? ମୁଁ ସିମ୍ କରିଦେଇକି ଆଇଛି।
କଣ ନେଇଯିବି?
ଆଶା ରହିବ।
କଣ ନା ଖାଉନ, ଖାଅ।
ନା, ଆଉ କରାଟେ ଥିଲା ବା।
ଅଛି ଆଉ। ତାକୁ ଦିଅ ସେ।
ଆଦି।
ଆଦି।
ଭଲ ଲାଗୁଛି ତରକାରୀ? କେମିତି ହେଇଛି କହ ଭାଇ।
କାକୁଡ଼ି କିଏ ଛଡ଼େଇଥିଲା?
ଭାଉଜ ଭାବିଛି କାକୁଡ଼ି ରହିକି ଶୁଖିଗଲାଣି ଟିକେ, ଫ୍ରିଜରେ ରହିଲାଣି କେତେ ଦିନ ହେଲା ନା।
ଏଠି ଜଗିଥାନ, କୁକୁର ପଶି ଆସିବ।
ବନ୍ଦ କରିଦଉଛି।
କବାଟ ଦେଇଦିଅ, କବାଟ ଦେଇଦିଅ।
କବାଟା ବନ୍ଦ କରିବିନି ନା।
ହଁ, ଦେଇଦିଅ।
ଏ ତରକାରୀ ଫ୍ୟାନ୍ ଫ୍ୟାନ୍ ବସେଇ ଆମେ।
ତେଣୁ ଗରମ ନ କରିଥିଲେ ଭଲ ହେଇଥାନ୍ତା।
ଆଉ ମୁଁ ଏଇ ଜଷ୍ଟ ଉଠିଲା ହେଲା, ହାତ ଫୁଲ ଗରମ କର।
ସୋନା, ସୋନା, କେମିତି ହେଇଛି କହୁନୁ ଟିକେ।
ଭାଇନା।
ଅନା ଟିକେ ଲାଜ କରୁଛୁ। ଭଲ ହେଇଛି ତ? ଲୁଣ ଫୁଣ ସବୁ ଠିକ୍ ଠାକ୍? ହଁ, ଟିକେ ଲୁଣ ହେଇଛି କଣ ନହେଲେ।
ଚଳିବ, କବାଟ ଦେଇଦିଅ।
ସେପଟେ ଆମର ସବୁ ଥାଳି ବେଲା ସବୁ ନେଇ ଆସିଛୁ। କେବଳ କଦଳୀ ପତ୍ରରେ ଭାତ, ଆଉ ଏଠି କାକୁଡ଼ି, ଲେମ୍ବୁ, କଞ୍ଚା ଲଙ୍କା, ଏଠି ତରକାରୀ, ବେଲାରେ ତରକାରୀ, ଥାଳିରେ ପାମ୍ପଡ଼। ତ ସେମାନେ ଖାଇସାରିଲାଣି, ଏବେ ଆମେ ଖାଉଛୁ। ଆଉ ବହୁତ ଦିନ ପରେ ଆଜି କଦଳୀ ପତ୍ରରେ ଖିଆ ହେଉଛି, କାହିଁକିନା କଦଳୀ ପତ୍ରରେ ଖାଇବାର ମଜା ହିଁ କିଛି ଅଲଗା। ତ ଆମେ ଭାବିଥିଲୁ ଯେ ଯେବେ ଚିକେନ୍ କରିବା ତ କଦଳୀ ପତ୍ରରେ ଖାଇବା, ଆଉ ଆଜି କଦଳୀ ପତ୍ରରେ ଖିଆ ହେଉଛି ବହୁତ ଦିନ ପରେ। ତ ଏବେ ଖାଇବା।
ଦେଖିବେନି।
ଖାଅ, ଖାଅ ନା।
ଆଳୁ।
ଏବେ
ତମେ ଖାଅ, କୁହ।
ଖାଇବା ଆଉ ଗରମ ଅଛି ଭାରି।
ଭଲ ତ, ଗରମ ଗରମ ଖାଇବ। କହିବ ସେଟା କହିବ, ସେ ପଳେଇବ ଉପରକୁ।
ଆଳୁଟା କାଢ଼ିବା।
ଲୁଣ ପାଇଁ।
ଲୁଣ ପାଣି ଥିଲି।
ଲୁଣ ହେଇନି।
ସେ ବା ଲୁଣ ଖାଆନ୍ତି ସବୁବେଳେ।
ନା ବେ, ଲୁଣ ବେଶୀ ଖାନା, ଲୁଣ କମ୍ ଖା।
ତରକାରୀଟା ବଢ଼ିଆ ହେଇଛି।
ତୋର ବଢ଼ିଆ ହେଇଛି।
ଭାଉଜ କହୁଛନ୍ତି ଆଜି ତରକାରୀ ଭଲ ହେଇଛି ବୋଲି। ଦେଖିବା ଖାଇକି, ମାନେ ଖାଇକି ଦେଖିବା କେମିତି ହେଇଛି।
ଓ, କ'ଣ କଲା ସେ?
ନାଇଁ, ସତରେ ବହୁତ ଭଲ ହେଇଛି। ସେଦିନଠୁ ଆଜି ଟେଷ୍ଟ ହେଇଛି ନା, ମାନେ ବଢ଼ିଆ ହେଇଛି ଆଜି ପୁରା ଦେଶୀ ଚିକେନ୍। ପୁଣି କଦଳୀ ପତ୍ରରେ ଖିଆ ହେଉଛି, ଭଲ ଲାଗୁଛି ପୁରା। ଏମିତି ଗୋଳେଇବେ ନେଇକି, ତାପରେ ଆଳୁ ଝୋଳ ଗୋଳେଇବେ।
ଏମିତି ଖାଇବା।
ତାପରେ ଏମିତି ପୁରା ନେବେ। ତ ଆମେ ଏବେ ଟିକେ ଖାଇଦଉ। ସାରିବା ପରେ ଏଠି ସବୁ ଧୁଆ ଧୁଇ କଲୁ। ଖାଇବାକୁ ନା ମଜା ଲାଗିଲା, ବାହାରେ ଖାଇଲୁ, କଦଳୀ ପତ୍ରରେ ଖାଇଲୁ। ଭାବିଲୁ ବାସନ ଫାସନ ହବନି, ଖାଇଲୁ କଦଳୀ ପତ୍ର ଖାଇଲୁ, ମାନେ ବାସନ ଫାସନ ହବନି, ମାନେ ମାଜିବାକୁ ପଡ଼ିଏନି। କିନ୍ତୁ ଖାଇସାରିଲା ପରେ ବି ତଥାପି ବାସନ ହେଇଗଲା। ଖାଇଲୁ ସିନା, ମଜା ଲାଗିଲା କଦଳୀ ପତ୍ରରେ, ତାପରେ ପୁରା ସଜା। ଆଉ ଖାଇସାରିବା ପରେ ସଜା। ଆଉ ତ ବାସନ ଫାସନ ବି ବହୁତ ପଡ଼ିଛି, ତ ମାନେ ଧୁଆ ହବ। ତ ବାସନ ଏଠି ସବୁ ବାସନ ଫାସନ ପଡ଼ିଛି, ଧୁଆ ହବ ସବୁ। ସେତିକି ନେଇଯାଅ, ନେଇଯାଅ, ମୁଁ ଏତିକି ମାଜିକି ନେଇଯିବି ଆଉ। ହଁ ବା, ଲାଇନ୍ଟା ମାନେ ବାସନ ମାଜି ମାଜି ଲାଇନ୍ ପଳେଇଲା, ତ ଅସୁବିଧା ହେଲା। ଲାଇନ୍ ପଳେଇଲା, କେମିତି ବାସନ ମଜା ହବ? ସେ ଯେଉଁ ବାସି ପାଣି ଅଛି ମାଜିଦେବା ଆଉ। ନା କ'ଣ ପଳେଇବ ନା? ଆପଣ କେବେ ଆସିବ ଦେଖିକି ଆଉ।
ଆଉ ସେଟା କ'ଣ କରିବା, ଧାନ କଟା ଲାଗିଲା କାମ ତ ବାଡ଼ି ଘର ଇଏ ଲଗା ହବ। ଭାଇ ତ ପଳେଇ ଡ୍ୟୁଟି, ମୋତେ ସବୁ କରତେ ହବ।
ଧାନ କ'ଣ କଟା ହେଲାଣି କି?
ଧାନ ତ କଟା ହବନି ଏଥର, ମାନେ ବାଡ଼ି ଘର।
ଧାନ କଟା ହବନି?
ବିଲ ବନ୍ଧା ଯିବ।
ଓହୋ, ଚାଷ ହେଇନି ଆଉ କହୁଛ ଧାନ କଟା ଲାଗିବ ଭାଇ ନ।
ଯା, ବଳ।
ଭାଉଜ ଆମର ପଳେଇଲେ, ବାଇନ ଡ୍ୟୁଟି ଯାଉଛି ତ କାହିଁକି ଭାଉଜ ଚାଲିକି କଷ୍ଟ କରିକି ଯିବେ, ତ ବାଇନ ସହିତ ପଳେଇଲେ। ଆଦି, ଓଇ।
ଆଦି।
ଟାଟା।
ଏଇଟା ନବୁ, ଏଇଟା ନବୁ ନା? ଲାଲଟାକୁ ନେଇ ଚାଲ।
ନା ନା ବାବା, ହଁ, ଏଇଟା ମୋ ଛୁଆଟା, ଏଇଟା ମୋ ଛୁଆଟା, ଏଇଟା ମୋ ଛୁଆଟାକୁ କହିଲା ନାଲିଟାକୁ ନେଇଯାଅ। ଗୁଗୁ, ଗୁଗୁ, ପଳେଇଲେ ଭାଉଜ। ଆଉ ଆଜି ଖାଇବାଟା ପୁରା ଓଭରଲୋଡ଼ ହେଇଯାଇଛି। ତ ଖାଇସାରିଲା ପରେ ଯେଉଁ ସଜା ବାସନ ଫାସନ ମାଜିବା, ବାହାରେ ଖାଇବା ଆଜି ସଜା ହେଇଗଲା। ତ ବାହାର ଧୁଆ ଧୁଇ କର, ଧୁଆ ଧୁଇ କର, ବାସନ ମଜା। ଭାବୁଥିଲି କଦଳୀପତ୍ରରେ ଖାଇଲେ ବାସନ ହେବନି, ବଟ୍ ବାସନ କିଛି ହେଇଗଲା। ତ ଭାଉଜ ସେଠି ଧୁଆ ଧୁଇ କରିଦେଲେ, ମୁଁ ବାସନ ମାଜିଦେଲି। ଆଉ ବାସନ ମାଜିକି ଏବେ ଆସିଲି। ଏଠି ଆମ ଗୁଗୁଟା ଏକା ଥିଲା। ଗୁଗୁ, ଗୁଗୁ ଏବେ ଆମର ଭାତ ଖାଇଲାଣି। ସିଏ ଆମ ଭଳିଆ ବି ଭାତ ପ୍ରିୟ ନୁହେଁ କି? ଏଇଟା ଭାତୁଆ ଗୁଗୁଟା କେତେ କ୍ୟୁଟ୍ ଦେଖାଯାଉଛି ନା ଗୁଗୁ? ଗୁଗୁଟା କ୍ୟୁଟ୍ ଦେଖାଯାଉଛି। ଆଉ ସକାଳୁ ଡ୍ରେସ୍ ମାନେ ଗାଧେଇକି ଡ୍ରେସ୍ ରଖିଦେଇଥିଲି, ଧୋଇ ନଥିଲି। ଏବେ ବାସନ ମାଜିକି ଡ୍ରେସ୍ ନେଇକି ଆସିଲି, ଶୁଖେଇବି। ଆଉ ଏବେ ତ 2ଟା ଟାଇମ୍, 2ଟା 2:30 ହେଇଗଲାଣି। ତ ମୁଁ ଯାଉଛି ଏବେ ଟିକେ ରେଷ୍ଟ ନେବା ଖାଇସାରିଲା ପରେ। ଖାଇସାରିଲିଣି, ତ ଏବେ ଟିକେ ରେଷ୍ଟ ନେଉଛି। ତ ମୋ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ। ଏହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇଯିବେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ତ ସେ ପର୍ଯ୍ୟନ୍ତ ମୁଁ ରହିଲି, ତ ଟାଟା।